କେନ୍ତା ହେଲା ଯେ ଆପଣ ନାଇଁ ଜାନୁ, ବସିଥିଲୁ ଆମେ, ପଲଟି ହେଇଗଲା।
ଆପଣମାନେ ତ ଅନେକ ଦୁର୍ଘଟଣା ଦେଖିଥିବେ, ହେଲେ ଏଭଳି ଦୁର୍ଘଟଣା ବୋଧେ ଖୁବ୍ କମ୍ ଦେଖିଥିବେ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ରାସ୍ତାରେ ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ଟାଟା ଏସି ଭ୍ୟାନ୍ ରାସ୍ତା ମଝିରେ ଡିଭାଇଡରକୁ ପିଟି କେମିତି ତଳକୁ ଝୁଲି ପଡ଼ିଛି। ସୂତା ଖିଅରେ ଝୁଲୁଛି ଟାଟା ଏସି ଭ୍ୟାନ୍ ଭିତରେ ଥିବା ଯାତ୍ରୀଙ୍କ ଜୀବନ। ଭୋରୁ ଭୋରୁ ଗାଡ଼ି ଆସୁଥିବା ବେଳେ ହଠାତ୍ ଘୁମେଇ ପଡ଼ିଥିଲା ଡ୍ରାଇଭର। କେହି କିଛି ବୁଝିବା ଆଗରୁ ଡିଭାଇଡର ଉପରେ ଚଢ଼ି ରାସ୍ତା କଡ଼କୁ ଓହଳି ପଡ଼ିଲା ଟାଟା ଏସି ଭ୍ୟାନ୍। ହଁ ଆଜ୍ଞା, ସମ୍ବଲପୁରରେ ଘଟିଛି ଏଭଳି ଏକ ଭୟଙ୍କର ଦୁର୍ଘଟଣା। ଯାତ୍ରୀମାନଙ୍କୁ ନେଇ ଆସୁଥିବା ବେଳେ ହଠାତ୍ ଟାଟା ଏସି ଭ୍ୟାନ୍ଟି ରାସ୍ତା କଡ଼କୁ ଓଲଟି ପଡ଼ିଛି। ଏ ଦୃଶ୍ୟ ଦେଖି ଲୋକେ କହୁଛନ୍ତି, ଟିକେ ଏପଟ ସେପଟ ହୋଇଥିଲେ ରାସ୍ତା ତଳକୁ ଖସି ଚାଲି ଯାଇଥାନ୍ତା ଅନେକଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ସମ୍ବଲପୁର ହାତୀବାରି 55 ନମ୍ବର ଜାତୀୟ ରାଜପଥରେ ଟାଟା ଏସି ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। 4 ଜଣ ମହିଳା ଶ୍ରମିକ ଗୁରୁତର ହୋଇଥିବା ବେଳେ 9 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଚିକିତ୍ସା ପାଇଁ ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ 4 ଗୁରୁତରଙ୍କୁ ବୁର୍ଲା ଭୀମସାରକୁ ସ୍ଥାନାନ୍ତର କରାଯାଇଛି। ଆଜି ସକାଳ ପ୍ରାୟ 7ଟାରେ ଶ୍ରମିକ ନେଇ ଫେରୁଥିବା ବେଳେ ଟାଟା ଏସି ଭ୍ୟାନ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ତେବେ ମିଳିଥିବା ସୂଚନା ଅନୁସାରେ ସମ୍ବଲପୁରର ଏକ ଠିକାଦାରଙ୍କ ପିଚୁ କାମ ସାରି ଶ୍ରମିକମାନେ ଘରକୁ ଫେରିବା ସମୟରେ ଏଭଳି ଦୁର୍ଘଟଣା ଘଟିଛି। ଏଥିରେ କିଛି ମହିଳା ଓ ଯୁବକ ଶ୍ରମିକ ସମ୍ବଲପୁରରୁ ଯୁଯୁମରା ଯାଉଥିଲେ।
ଇନୁ ହାତୀବାରି ବ୍ରିଜ ନୁ।
ହଁ, ଯାଉଥିଲୁ।
ଯାଉଥିଲୁ।
ବ୍ରିଜରେ କେନ୍ତା ହେଲା ଏଇଟା?
କେନ୍ତା ହେଲା ଯେ ଆପଣ ନାଇଁ ଜାନୁ, ବସିଥିଲୁ ଆମେ, ପଲଟି ହେଇଗଲା।
ଗାଡ଼ି ଉଲ୍ଟି ଗଲା। କେତେ ଜଣ ଥିଲ କାଣା?
ଥିଲୁ ଏନ୍ତା 12ଟା।
12-13 ଜଣ। ସେ କେତେ ଜଣ ମେଡିକାଲ ଏଇଟା ଦୁଇଟା ହେଇଛ?
ମେଡିକାଲ ଏଟା ଗୋଟେ ଆଉ ଗୋଟେ ପେସେଣ୍ଟ ଢୁକେଇଛନ୍।
ହଁ, ତିନି ଚାରି ଜଣ।
ତିନି ଚାରି ଜଣ ପେସେଣ୍ଟ।
ବହୁତ ଏଇଟା ସିରିୟସ୍ ଅଛନ୍ତି।
ହଁ, ପିଚୁ କାମ।
କେନ୍ କେ ଯିବାର ଥିଲା?
ଆମେ ଘରକେ ଯିବାର ଥିଲା।
ପିଚୁ କାମ କରୁଥିଲ?
ହଁ, ପିଚୁରୁ ଘରକେ ଫେରୁଥିଲୁ।
ଏଇଟା କେତେବେଳେ ଘଟଣା ଘଟିଲା ଏଇଟା?
ଏଟା 5:30, 6।
5-6 ବଜେ ସକାଳେ ଭୋର ଭୋର?
ଭୋର ଭୋର।
ସେପଟେ ଏନେଇ ଖବର ପାଇବା ପରେ ଘଟଣାସ୍ଥଳରେ ଯୁଯୁମରା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।